Hello students, welcome to my channel DR Study Point. ଏହି ଭିଡ଼ିଓରେ ପିଲାମାନେ ଆମେ ଟିବିଡବ୍ଲ୍ୟୁର ସେଟ୍ ଆଦର୍ଶ ନମୁନା ପ୍ରଶ୍ନପତ୍ର ସେଟ୍ 1ର ମ୍ୟାଥମେଟିକ୍ କୋଶ୍ଚିନ୍, MCQ question ଗୁଡ଼ିକୁ ଡିସ୍କସନ୍ କରିବା। ତା ସହିତ ଆମେ ତାର ସବଜେକ୍ଟିଭ ପାର୍ଟରେ ତାର ଲଙ୍ଗ କୋଶ୍ଚିନ୍ ଗୁଡ଼ିକୁ ମଧ୍ୟ ଡିସ୍କସନ୍ କରିବା। ତାହେଲେ ଚ୍ୟାନେଲର ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଏଇଭଳି ନୂଆ ନୂଆ ଭିଡ଼ିଓ ତୁମେ ଆଗକୁ ପାଇପାରିବ। ତାହେଲେ ଚାଲ, ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିନେବା। ପ୍ରଥମ କୋଶ୍ଚିନ୍ ଅଛି, x square plus x minus 2 is equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ତାକୁ ପିଲାମାନେ ଆମେ ଯେମିତି କମ୍ ସମୟରେ, ଖୁବ୍ କମ୍ ସମୟରେ ଆମକୁ ଦେଉଛି ସେ 50 ମିନିଟ୍, 50 ମିନିଟ୍ ଭିତରେ 50ଟି କୋଶ୍ଚିନ୍ ଡିସ୍କସନ୍ କରିବା। ସେଥିପାଇଁ ଆମର ଗୋଟିଏ କୋଶ୍ଚିନ୍ ଗୋଟେ ମିନିଟ୍। ତେଣୁକରି ମୁଁ ସର୍ଟକଟ୍ରେ ଆଉ ଜଲ୍ଦି ୟାର ଆନ୍ସର୍ କେମିତି ବାହାରିବ ତାହା ତୁମକୁ ବତେଇବି, ଆଉ ତୁମେ ସହଜରେ ଯେମିତି ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବ। ତାହେଲେ x square plus x minus 2 is equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ଏଇଭଳିଆ କୋଶ୍ଚିନ୍ ଦେଇଥିବ ପିଲାମାନେ ଯେତେବେଳୁ, ତୁମେ ଫାଷ୍ଟ ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାର କରିଦେବ। ଆଲଫା ପ୍ଲସ୍ ବିଟା ହେଉଛି କ'ଣ ନା ମୂଳଦ୍ୱୟର ଯୋଗଫଳ ହେଉଛି minus b by a। Minus b, ଏଠି ଏକ୍ସର ସହଗ କିଏ ନା ୱାନ୍, ତେଣୁକରି ମାଇନସ୍ ୱାନ୍ ବାଇ ଏର ସହଗ ହେଉଛି ୱାନ୍। ତାହେଲେ ମାଇନସ୍ ୱାନ୍ ବାଇ ୱାନ୍ ହେଉଛି ମାଇନସ୍ ୱାନ୍। ତାପରେ ଆମେ ବାହାର କରିଦେବା ଆଲଫା ଇଣ୍ଟୁ ବିଟା। ତାହେଲେ ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ। ତାହେଲେ ସି ହେଉଛି କେତେ? ମାଇନସ୍ 2, ଏ ହେଉଛି ୱାନ୍। ତାହେଲେ ଆଲଫା ଇଣ୍ଟୁ ବିଟା ବାହାରି ପଡ଼ିଲା ମାଇନସ୍ 2। ତ ଏତିକି ଆମେ ପାଟିରେ ପାଟିରେ କରିଦେଲେ। ଏଇଟା ପିଲାମାନେ ଡାଇରେକ୍ଟ ତୁମେ ଲସାଗୁ ନେବ, ଆଲଫା ଇଣ୍ଟୁ ବିଟା, ଉପରେ ହେଲା ଆଲଫା ପ୍ଲସ୍ ବିଟା। ତାହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଉଛି ମାଇନସ୍ 1, ଆଲଫା ଇଣ୍ଟୁ ବିଟା ହେଉଛି ମାଇନସ୍ 2, କଟିଗଲେ 1/2। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଦେଖିଲ ପିଲାମାନେ, କେତେ ସହଜରେ ଆମେ କମ୍ ସମୟ ଭିତରେ ତାର ଆନ୍ସର୍ ବାହାର କରିଦେଲେ। ତାପରେ 2 ନମ୍ବର ଦେଇଛି question, 5 x square plus 2 m x plus 5 is equal to 0 ସମୀକରଣ ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ ଏମ୍ର ମାନ କେତେ? ତୁମକୁ ପିଲାମାନେ ଫର୍ମୁଲା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ମୁଖସ୍ଥ କରିବାକୁ ପଡ଼ିବ, ତାହେଲେ ଯାଉ ତୁମେ 50ଟି କୋଶ୍ଚିନ୍ ସହଜରେ 50 ମିନିଟ୍ ଭିତରେ ଆଟେଣ୍ଡ କରିପାରିବ। ତାହେଲେ ଆଲଫା ଇକ୍ୱାଲ୍ ଟୁ ବିଟା, ମୂଳଦ୍ୱୟ ବାସ୍ତବ ସମାନ ହେଲେ ଆଲଫା ଇଣ୍ଟୁ ବିଟା ହେଲେ d is equal to 0 ହୋଇଯାଏ। ତାହେଲେ ଡି ହେଉଛି b square minus 4 a c is equal to 0। ତାହେଲେ ବି ଜାଗାରେ ଆମର କେତେ ପଡ଼ିବ ନା 2 m, 2 m, 2 ଏମ୍ର ସ୍କୋୟାର ହେଇଯିବ 4 m square minus 4 a ହେଉଛି 5। ତାହେଲେ ଏ ଜାଗାରେ ପଡ଼ିଲା 5, ସି ହେଉଛି ପିଲାମାନେ 5, 5 20 ପଞ୍ଚା 100। ତାହେଲେ ଏଇଟା ହେଲା 0। 4 ଏମ୍ ସ୍କୋୟାର ମାଇନସ୍ 100 ଡାହାଣ ପଟକୁ ପଳେଇଲେ ପ୍ଲସ୍ 100 ହେଇଯିବ। ଚାରିଟା ଏଠି ଗୁଣା ହେଇଛି, ସେଠି ଯାଇକି 100ରେ ହରା ହେଇଯିବ। ତାହେଲେ ହରା ହେଇଗଲେ ଚାରିଟା କେତେ ହେଇଯିବ? ଚାରିରେ 100 କଟିଗଲେ 25 ହେଇଯିବ। ସ୍କୋୟାରଟା ଯାଇ ରୁଟ୍ ଓଭର ହେଇଗଲେ ଏମ୍ ହେଇଯିବ 5। ତାହେଲେ ଏମ୍ର ମୂଲ୍ୟ 5, ଯେଉଁଟା ପ୍ଲସ୍ ମାଇନସ୍ 5। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଇଛି, m x square plus n x plus p is equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha plus beta to the power minus 1 ମୂଲ୍ୟ କେତେ? ତାହେଲେ alpha plus beta to the power minus 1 ମାନେ 1 by alpha plus beta। ତାହେଲେ ଆଲଫା ପ୍ଲସ୍ ବିଟା ହେଉଛି କେତେ ନା ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ। ତାହେଲେ ଏଠି ବି କେ, ଏକ୍ସର ସହଗ ଏନ୍, ତାହେଲେ 1 by minus n by m, ଓଲଟି ଗଲେ ଏମ୍ ବାଇ ମାଇନସ୍ ଏନ୍। ତାହେଲେ ଏଠି ରାଇଟ୍ ଆନ୍ସର୍ ହେଉଛି m by minus n, option A ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଇଛି, 2 x square minus x minus 1 is equal to 0 ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ? ତାହେଲେ ସମୀକରଣର ମୂଳଦ୍ୱୟର ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି, ବି ଜାଗାରେ ପଡ଼ୁଛି ଏଠି ଏକ୍ସର ସହଗ ମାଇନସ୍ 1, ତେଣୁକରି minus 1 by 2 plus 1 by 2। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କୋଶ୍ଚିନ୍ ଦେଇଛି, x square minus p x plus 12 is equal to 0 ଦ୍ୱିଘାତ ସମୀକରଣ ଗୋଟିଏ ମୂଳ 3 ହେଲେ ପିର ମୂଲ୍ୟ କେତେ ହେବ?
ତାହେଲେ ଗୋଟିଏ ମୂଳ, ଦ୍ୱିଘାତ ସମୀକରଣ ଗୋଟିଏ ମୂଳ 3 ହେଲେ ପି ର ମୂଲ୍ୟ କେତେ ହେବ? ତାହେଲେ ଏଇ ଯେଉଁ ମୂଳ 3, ଏ 3ଟାକୁ ଏକ୍ସ ଜାଗାରେ ତୁମେ ପକାଇ ପାରିବ। 3ର ସର୍ଟକଟ୍ରେ ଆମେ କରିବା, 3 ଏକ୍ସ ଜାଗାରେ ପକାଇଲେ 3 ସ୍କୋୟାର ହେଉଛି 9 ମାଇନସ୍ ପି ଇଣ୍ଟୁ 3, ଏକ୍ସ ଜାଗାରେ ପଡ଼ିଲା 3 ପ୍ଲସ୍ 12 ଇକ୍ୱାଲ୍ ଟୁ 0। ତାମାନେ ମାଇନସ୍ ପି ଥ୍ରୀଟା ସେପଟେ ଯିବ ପ୍ଲସ୍, 9ରେ 12 ମିଶିଲେ ହେଉଛି 21। ତାହେଲେ ସେପଟେ ହେଇଯିବ ପ୍ଲସ୍ ଥ୍ରୀ ପି। 3ଟା ଆସିକି ଏଠି ଗୁଣା ହେଇଛି, 21ରେ ହରା ହେଇଗଲେ ପି ବାହାରି ପଡ଼ିବ 3 ସତା 21 7। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ 6 ନମ୍ବର ଦେଇଛି, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କର୍ମର ସମଷ୍ଟି 3, ସଂଖ୍ୟାଟି ଏକ୍ସ ହେଲେ ଆବଶ୍ୟକ ଦ୍ୱିଘାତୀ ସମୀକରଣଟି କେତେ ହେବ? ତାହେଲେ ଗୋଟେ ଏକ୍ସ, ତାର ବ୍ୟୁତ୍କର୍ମ 1 by x is equal to 3। ତାହେଲେ ଲସାଗୁ ଏକ୍ସ ନେଲେ, ଏକ୍ସରେ ଏକ୍ସ ଗୁଣିଲେ x square plus 1 is equal to 3। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 1, ଏକ୍ସଟା ଯାଇକି ଥ୍ରୀ ଏକ୍ସ ଗୁଣା ହେବ, ଥ୍ରୀ ଏକ୍ସ। ଦେଖ, ଥ୍ରୀ ଏକ୍ସଟା ଆମେ ଡାହାଣ ପଟୁ ଆଣିଲା ହାରି କ'ଣ ହେଇଯିବ ନା x square minus three x plus 1 equal to 0। ତେଣୁକରି ଆମର ଅପସନ୍ ଡି ହେଇଯାଉଛି ରାଇଟ୍ ଆନ୍ସର୍। ନେକ୍ସଟ 7 ନମ୍ବର ଦେଇଛି, ଗୋଟିଏ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5 ବିଭକ୍ତ 2 ହେଲେ ସମୀକରଣଟି କେତେ? ତାହେଲେ ଯେତେବେଳେ ଏଇଭଳି ଗଣିତ ଦେଇଥିବ, ସେତେବେଳେ ଆମେ କ'ଣ କରିବା ନା ମୂଳଦ୍ୱୟର, ଦେଖ, ମୂଳଦ୍ୱୟର ସମଷ୍ଟି ଦେଇଦେଲା alpha plus beta is equal to 4, alpha into beta ହେଉଛି 5 ବିଭକ୍ତକ 2। ଯେତେବେଳେ ଦେଇଥିବ, ଆମେ ଦ୍ୱିଘାତୀ ସମୀକରଣ ଫର୍ମୁଲା ପକାଇବା, x square minus alpha plus beta into x plus alpha into beta is equal to 0। ତାହେଲେ x square alpha plus beta ହେଉଛି 4 ଏକ୍ସ, ଆଲଫା ଇଣ୍ଟୁ ବିଟା ହେଉଛି 5 ବିଭକ୍ତକ 2 is equal to 0। ତାହେଲେ ଏଠି ଲସାଗୁ ନେଇଯିବା 2। 2 ନେଲେ ୟା ତଳେ 1 ଅଛି, 2ଟା ଗୁଣା ହେଇଯିବ ଏକ୍ସ ସ୍କୋୟାରରେ, ଟୁ ଏକ୍ସ ସ୍କୋୟାର ହେଇଯିବ। ବୁଝିହେଲା ତ ପିଲାମାନେ? 2ଟା ଏକ୍ସ ସ୍କୋୟାର ଗୁଣିଲେ ଟୁ ଏକ୍ସ ସ୍କୋୟାର ହେଇଯିବ, 4ରେ 2 ଗୁଣି ଦେଲେ ଏଇଟ୍ ଏକ୍ସ ହେଇଯିବ, ଆଉ ରହିଲା 5 is equal to 0। ତାହେଲେ two x square minus eight x plus 5, ଦୁଇଟା ଜିରୋ ଗୁଣିଲେ 0। ତେଣୁକରି ଆମର ଦ୍ୱିଘାତୀ ସମୀକରଣଟି ଆମେ ପାଇଗଲେ two x square minus eight x plus 5 is equal to 0। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ଦ୍ୱିଘାତ ସମୀକରଣ ପ୍ରଭେଦକ 16 ହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ତାହେଲେ ପ୍ରଭେଦକ 16 ହେଲେ ମାନେ ଡି ର ମୂଲ୍ୟ 16, ତାମାନେ ସେଟା ହେଉଛି ଶୂନ ଠାରୁ ବଡ଼। ତାହେଲେ ଶୂନ ଠାରୁ ବଡ଼ ହେଲେ ବାସ୍ତବ ଅସମାନ ହେବ ନା ବାସ୍ତବ ସମାନ ନା ଅବାସ୍ତବ ନା କୌଣସିଟି ନୁହେଁ? ତେଣୁକରି ଏଟାର ଯଦି ଡି ର ମୂଲ୍ୟ, ପ୍ରଭେଦକର ମୂଲ୍ୟ ଶୂନ ଠାରୁ ବଡ଼ ହୁଏ, ତାହେଲେ ବାସ୍ତବ ଅସମାନ ହେବ। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ମୁଦ୍ରାକୁ ତିନିଥର ଫିଙ୍ଗିଲେ ସମ୍ଭାବ୍ୟ ଫଳାଫଳର ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? ଯେତେବେଳେ ମୁଦ୍ରାକୁ ତମେ ତିନିଥର ଫିଙ୍ଗ କି ଚାରିଥର ଫିଙ୍ଗ କି ପାଞ୍ଚ ଥର ଫିଙ୍ଗ, ତାର ସାମ୍ପଲ ସ୍ପେସ୍ ପିଲାମାନେ କେଉଁ ଫର୍ମୁଲା ବାହାରିବ ନା 2 to the power n ଫର୍ମୁଲାରେ। ତାହେଲେ ଏଠି ତିନିଥର ଫିଙ୍ଗା ହେଲା, ଏନ୍ ଜାଗାରେ 3 ପକାଇଦେଲେ 2 ଦୁଗୁଣେ 4 ଦୁଗୁଣେ 8 ହେଇଯିବ। ତାହେଲେ ସାମ୍ପଲ ସ୍ପେସ୍ ଏଇଠି ହେଇଯିବ 8। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଚାରୋଟି ମୁଦ୍ରାକୁ ଏକା ସଙ୍ଗେ ଟସ୍ କଲେ ଯେଉଁ ସାମ୍ପଲ ସ୍ପେସ୍ ମିଳିବ, ତାହାର ଉପାଦାନ ସଂଖ୍ୟା କେତେ? ସେଇ ସେମ୍ ଫର୍ମୁଲା ଆମେ ପୁଟ୍ କରିବା, 2 to the power n, 2 to the power 4, 4 ଦୁଗୁଣେ 8 ଦୁଗୁଣେ 16। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 11 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି ଲୁଡୁ ଗୋଟି ଗଡ଼ାଇ ଦିଆଗଲା, ଏଥିରେ ସଂଖ୍ୟା ଦୁଇଟିର ଯୋଗଫଳ 10 ହେବାର ସମ୍ଭାବ୍ୟତା କେତେ? ଦୁଇଟି ଲୁଡୁ ଗୋଟିକୁ ଗଡ଼ାଇ ଦେଲେ ସଂଖ୍ୟା 10 ହେବାର ସମ୍ଭାବ୍ୟତା ହେଉଛି, ଦେଖ, 6 4, 4 6, 5 5। ତାହେଲେ ତିନୋଟି ବାହାରିବ, ଆଉ କାହାର ସମଷ୍ଟି 10 ହେବ ନାହିଁ। ତେଣୁକରି 3 ବାଇ ଦୁଇଥର ଲୁଡୁ ଗୋଟି ଗଡ଼େଇଲେ ତା ସାମ୍ପଲ ସ୍ପେସ୍ କେତେ ହେବ ନା 6 to the power n formula ପକେଇଲେ 36। ତାହେଲେ ଏଠି ଆମର 3 ବାଇ ସାମ୍ପଲ ସ୍ପେସ୍ ହେଉଛି 36। କଟିଗଲେ 3 କେ 3, 3 ଦୁଗୁଣେ 6। ତାହେଲେ ଏଠି ରାଇଟ୍ ଆନ୍ସର୍ ହେଉଛି 1 ବାଇ 12। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, probability A is equal to 0.76 ହେଲେ ପ୍ରୋବାବିଲିଟି ଏ ଡ୍ୟାସ୍ କେତେ? ତାହେଲେ ଆମେ ଜାଣିଛେ ପ୍ରୋବାବିଲିଟି ଏ ଆଉ ତାର ପରିପୂରକ ପ୍ରୋବାବିଲିଟି ଏ ଡ୍ୟାସ୍, ଏ ଦୁଇଟା ମିଶିକି ହେଉଛନ୍ତି 1। ତାହେଲେ ପ୍ରୋବାବିଲିଟି ଏ ଯଦି 0.76 ହେଲା, ତାହେଲେ ପ୍ରୋବାବିଲିଟି ଏ ଡ୍ୟାସ୍ ହେବ କେତେ ନା 1ରୁ 0.76 ଫେଡ଼ିଦେବା, ତାହେଲେ କେତେ ବାହାରିବ ନା 0.24 ବାହାରିବ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 13 ନମ୍ବର ଦେଇଛି, ଦୁଇଟି ମୁଦ୍ରା ଟସ୍ କରାଗଲା, ଫଳ ଆଦୌ ଟି ନ ଆସିବାର ସମ୍ଭାବ୍ୟତା କେତେ? ଦୁଇଟି ମୁଦ୍ରାକୁ ଟସ୍ କଲେ ଫଳ କ'ଣ କ'ଣ ଆସେ ନା T T, H H, H T, ଆଉ ଆସେ କ'ଣ ନା ଟି ଏଚ୍। ତାହେଲେ ଟି ଟୋଟାଲ ନ ଆସିବାର, କେଉଁଥିରେ ଟୋଟାଲ ଆସିନଥିବାର, ତାହେଲେ ହେଉଛି ଗୋଟେ ଫଳ, ସେ ହେଉଛି ଏଚ୍। ତାହେଲେ ଏଥିରେ ଟୋଟାଲ ଟି ଆସିନାହିଁ, ତେଣୁକରି ୟା ସାମ୍ପଲ୍ ସ୍ପେସ୍ ହେଉଛି କେତେ ନା 4, ଆଉ ତାର ଫଳାଫଳ ହେଉଛି ଏଚ୍, ଟୋଟାଲ ଟି ନ ଆସିବାର ହେଉଛି 1, ତାହେଲେ 1 ବିଭକ୍ତକ 4। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 ବା ତାଠାରୁ କମ୍ ହେବାର ସମ୍ଭାବ୍ୟତା କେତେ? ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 ବା ତାଠାରୁ କମ୍ ହେବାର ସମ୍ଭାବନା, ତାହେଲେ 5 ବା 5 ଠାରୁ କମ୍ ମାନେ 1, 2, 3, 4, 5, ପାଞ୍ଚଟି ସଂଖ୍ୟା ଆମେ ପାଇଲେ। ତାହେଲେ 5 ବିଭକ୍ତକ ସାମ୍ପଲ୍ ସ୍ପେସ୍ ହେଉଛି ପିଲାମାନେ କେତେ? ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ ଆସେ 6, ତେଣୁକରି 5 ବିଭକ୍ତକ 6, ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 12 ନମ୍ବର ଦେଇଛି, 15 ଓ 25 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ? ତାହେଲେ ସମାନ୍ତର ମଧ୍ୟ କିପରି ବାହାର କରାଯାଏ ନା 15 ମିଶାଣ 25 ବାଇ 2, ଏଇଟା ହେଲା 40, 40ରେ 2 ହରିଦେଲେ 20, ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 16 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଅନୁକ୍ରମରେ ସାଧାରଣ ଅନ୍ତର କେତେ? ମାନେ 6ରୁ 3 ଫେରିଲେ ସାଧାରଣ ଅନ୍ତର, 6ରୁ 3 ଫେରିଲେ 3, 9ରୁ 6 ଫେରିଲେ 3, 12ରୁ 9 ଫେରିଲେ 3, ତେଣୁକରି ସାଧାରଣ ଅନ୍ତର ହେଉଛି ଅପସନ୍ ଡି 3। 17 ନମ୍ବର ଦେଇଛି, ଏକ ଏପିର ଏନ୍ ତମ ପଦ ଟି ଏନ୍ is equal to ଏତିକି ହେଲେ ଏହାର ସାଧାରଣ ଅନ୍ତର କେତେ? ତେଣୁକରି ଆମେ କ'ଣ ବାହାର କରିବା? ସାଧାରଣ ଅନ୍ତର ବାହାର କରିବାକୁ ହେଲେ ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେଡ଼ାଯାଏ। ତେଣୁକରି ପ୍ରଥମ ପଦ ଟି ୱାନ୍ ଆମେ ବାହାର କରିବା, -10 ପ୍ଲସ୍ 2 ଏନ୍ ଜାଗାରେ 1 ପକାଇବା, ତାହେଲେ -10, 2 କେ 2, ତାହେଲେ ହେଇଯିବ କେତେ? -8। ସେଇଭଳି ଆମେ ଦ୍ୱିତୀୟ ପଦ ବାହାର କରିବା, ଟି ଟୁ -10 ପ୍ଲସ୍ 2 ଇଣ୍ଟୁ 2, -10, 2ରେ 2 ଗୁଣିଲେ 4, -10ରୁ 4 ଗଲେ ହାରି କେତେ ରହିବ ନା -6। ତାହେଲେ ତା ଅନ୍ତର କେତେ ହେବ ନା ଦ୍ୱିତୀୟ ପଦ ହେଲା -6, ପ୍ରଥମ ପଦ -8, ତାହେଲେ -6ରୁ -8କୁ ଫେଡ଼ିଦେବା, ତାହେଲେ -6 minus minus plus 8 is equal to 2। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 18 ନମ୍ବର କ୍ୱେଶ୍ଚିନ୍ ଦେଇଛି, 40, 38, 36 ଅନୁକ୍ରମର କେତେତମ ପଦର ମୂଲ୍ୟ 0 ହେବ? କେତେତମ ପଦର ମୂଲ୍ୟ? ମନେକର ଟି ଏନ୍ ତମ ପଦର ମୂଲ୍ୟ ହେଉଛି 0, ତାହେଲେ ଟି ଏନ୍ ପଦର ଫର୍ମୁଲା ହେଉଛି a plus n minus 1 into d is equal to 0। ତାହେଲେ ପ୍ରଥମ ପଦ ହେଉଛି 40 ପ୍ଲସ୍ ଏନ୍, ଆମେ ଜାଣିନେ କେଉଁ ପଦଟା, ତେଣୁକରି ଏନ୍ଟା ରହିବ ସେମିତି, ଆଉ ଡିର ମୂଲ୍ୟ ହେବ 38ରୁ 40 ଫେଡ଼ିଦେଲେ -2 is equal to 0। 40ଟା ପିଲାମାନେ ମିଶା ହେଇଛି, ସେପଟେ ଯାଇକି ଫେଡ଼ା ହେବ। ଏଇଟା -2ରେ ଏନ୍ ଗୁଣିଲେ -2 ଏନ୍, -2ରେ -1 ଗୁଣିଲେ +2 is equal to -40। ତାହେଲେ ଦୁଇଟା ମିଶା ହେଇଛି, ସେପଟେ ଯାଇକି ଫେଡ଼ା ହେଲେ -2 ଏନ୍ ପ୍ଲସ୍ 2 ସେପଟେ ଗଲେ -2 ହେଇଯିବ, -40 ମାଇନସ୍ 2 ହେଲା -42। ତାହେଲେ ଏଠି ଏନ୍ ହେଇଯିବ -42 ବାଇ 2, କଟିଗଲେ 2 ଦୁଗୁଣେ 4, 2 କେ 2, ତାହେଲେ ଏଇଟା ମାଇନସ୍ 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 କଟିଗଲେ 21। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 19 ନମ୍ବର ଦେଇଛି, ଏକ ଏପିର ପ୍ରଥମ ପଦ ଓ ସପ୍ତମ ପଦ ଯଥାକ୍ରମେ 7 ଓ 19 ହେଲେ ଡିର ମାନ କେତେ ହେବ? ତାହେଲେ ଆମେ କିପରି କରିବା? ପ୍ରଥମ ପଦ ଦେଲା 7, ସପ୍ତମ ପଦ ଦେଲା 19। ତାହେଲେ ପ୍ରଥମ ପଦ ହେଉଛି ଏ, ପ୍ରଥମ ପଦ ହେଉଛି ପିଲାମାନେ କ'ଣ? ଏ ହେଉଛି 7, ସପ୍ତମ ପଦ ହେଉଛି a plus 6d is equal to 19। ତାହେଲେ କେମିତି 6d ହେଲା ନା a plus n minus 1 ପଦ ଗୁଡ଼ା କହିଲେ ଟି ଏନ୍, ତେଣୁକରି ଡି। ତାହେଲେ ଏ ସପ୍ତମ ପଦ ଯେହେତୁ ଏନ୍ ଜାଗାରେ 7 ପଡ଼ିଲେ ଏଇଟା ବାହାରି ପଡ଼ିବ ଏ ପ୍ଲସ୍ 6d। ତାହେଲେ ସପ୍ତମ ପଦ ହେଲା ଏ ପ୍ଲସ୍ 6d 19। ତାହେଲେ ଏ ଜାଗାରେ ଏ ର ମୂଲ୍ୟ ପକାଇଦେବା 7 ମିଶାଣ 6d is equal to 19। ତାହେଲେ 6d 19ରୁ ଆମେ 7କୁ ଫେଡ଼ିଦେବା, ତାହେଲେ 6d ର ମୂଲ୍ୟ କେତେ ବାହାରି ପଡ଼ିବ? 19ରୁ 7 ଗଲେ ହେଉଛି 12। ତାହେଲେ ଡି is equal to 12ରେ 2 ହରିଦେଲେ 6। ତାହେଲେ ଡି ର ମୂଲ୍ୟ ପିଲାମାନେ ହେଇଗଲା 6। କିନ୍ତୁ ଏଠି ତମର ଅପସନରେ ଦେଇନାହିଁ 6, ତେଣୁକରି ଏଟା ଆନ୍ସର ହେଉଛି 6। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 20 ନମ୍ବର, 2x minus 3, 3x plus 1 ଆଉ 4x plus 5 ଅନୁକ୍ରମଟିର ଏପିରେ ରହିଲେ ଟି 6 କେତେ? ତାହେଲେ ଦେଖ, ଏଇ ଗଣିତଟି ଯଦି ପରୀକ୍ଷାରେ ପଡ଼ିଲା, ଏଟାକୁ ତୁମର ଖାତାରେ କରିବାକୁ ପଡ଼ିବ। ତେଣୁକରି ଡିଫରେନ୍ସଟା ଯେହେତୁ ଏପିରେ ଅଛି, ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେରିଲେ ଯାହା, ତୃତୀୟ ପଦରୁ ଦ୍ୱିତୀୟ ପଦକୁ ଫେରିଲେ ସେଇଆ ସମାନ ହେବ। ତେଣୁକରି 3x plus 1 minus 2x minus 3 equal to 4x plus 5। ତୃତୀୟ ପଦରୁ ଦ୍ୱିତୀୟ ପଦ ଫେରିବା, ତାର ଅନ୍ତରଟା ସମାନ, ଏପିର ସଦାବେଳେ ସାଧାରଣ ଅନ୍ତର ସମାନ। ତେଣୁକରି ଏଇଟା ହେଇଯିବ 3x plus 1 minus 2x plus 3, 4x plus 5 minus 3x minus 1। ତାହେଲେ 3x ରୁ 2x ଗଲେ କେତେ ହେଇଯିବ ପିଲାମାନେ? ଠିକ୍ କହିଛ, x ହେବ। ତାହେଲେ 1ରେ 3 ମିଶିଲେ କେତେ ହେଇଯିବ ନା 4 ହେଇଯିବ। ସେଇଭଳି 4x ରୁ 3x ଗଲେ କେତେ ହେବ ନା x, 5ରେ ଗଲେ ହେଉଛି 4। ତାହେଲେ x plus 4। X plus 4, ଏଠି ଡିଫରେନ୍ସ ବାହାରି ପଡ଼ିଲା x plus 4 ଦୁଇ ପଟେ, ଆଉ ତମର ଏ ହେଉଛି 2x minus 3। ତାହେଲେ ସେ ପଚାରିଛି ଟି 6 କେତେ? ତାହେଲେ ଟି 6 ଆମେ ବାହାର କରିବା। ଟି 6 ହେଉଛି ଏ ପ୍ଲସ୍, ଏ ଜାଗାରେ କେତେ ପକାଇବା ନା 2x minus 3 plus n ହେଉଛି 6 minus 1 into d ହେଉଛି x plus 4। ତାହେଲେ ଏଠି ହେଇଯିବ 2x minus 3, 6ରୁ 1 ଗଲେ 5, 5ଟା ଭିତରେ ପଶିଲେ 5ଟା x ଗୁଣିଲେ 5x, 5ଟା 4 ଗୁଣିଲେ 20। ତାହେଲେ 2xରେ 5x ମିଶିଲେ 7x minus 3 20 ଗଲେ ପ୍ଲସ୍ 17। ତେଣୁକରି 7x plus 17 ହେଉଛି ଅପସନ୍ ସି ରାଇଟ୍ ଆନ୍ସର୍। ତାପରେ ଆମେ ଯିବା 21 ନମ୍ବର କ୍ୱେଶ୍ଚିନ୍କୁ। 21 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଟ୍ରାଫିକ୍ ସିଗ୍ନାଲ ନ ମାନିଲେ ଜୋରିମନା ରାଶି କେତେ ଟଙ୍କା ଦେବାକୁ ପଡ଼ିବ? ତ ୟାର ରାଇଟ୍ ଆନ୍ସର ହେଉଛି 5000 ଟଙ୍କା, ଅପସନ୍ ଡି। ସିଟ୍ ବେଲ୍ଟ ନ ବାନ୍ଧିଲେ ଜୋରିମନା ରାଶି କେତେ ଟଙ୍କା ଦେବାକୁ ପଡ଼ିବ? ତାର ରାଇଟ୍ ଆନ୍ସର ହେଉଛି 1000 ଟଙ୍କା ପିଲାମାନେ। କେତେ ଟଙ୍କା ନା 1000 ଟଙ୍କା। 23 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ ଜୋରିମନା ରାଶି କେତେ ଟଙ୍କା ଦେବାକୁ ପଡ଼ିବ? ତେଣୁକରି 5000 ଟଙ୍କା ଦେବାକୁ ପଡ଼ିବ। ମନେ ରଖ ପିଲାମାନେ, ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ ଜୋରିମନା ରାଶି 5000 ଟଙ୍କା ଦେବାକୁ ପଡ଼ିବ।
ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ ଜୋରିମାନା ରାଶି କେତେ ଟଙ୍କା ଦେବାକୁ ପଡ଼ିବ? ନା ତାର ରାଇଟ୍ ଆନ୍ସର ହେଉଛି 10,000 ଟଙ୍କା ଦେବାକୁ ପଡ଼ିବ। 25 ନମ୍ବର କୋଶ୍ଚିନ୍ ଦେଇଛି, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ ଜୋରିମାନା ରାଶି କେତେ ଟଙ୍କା ଦେବାକୁ ପଡ଼ିବ? ନା 10,000 ଟଙ୍କା ଦେବାକୁ ପଡ଼ିବ। ତାହେଲେ ଏଇ ଭିଡ଼ିଓଟିର ଆମେ 25 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିଦେଇଛେ। ଆମେ ଏବେ ନେକ୍ସଟ ଭିଡ଼ିଓଟିରେ ଆଉ ଯେଉଁ 25ଟି କୋଶ୍ଚିନ୍ ରହିଲା ତାକୁ ଡିସ୍କସନ୍ କରିବା।